କାହାଣୀ- ଗୁରୁଦୀକ୍ଷା।
ଜଣେ ଦୁର୍ବଳ ବ୍ୟକ୍ତି ଗୁରୁଦୀକ୍ଷା ନେବା ପାଇଁ ସନ୍ଥ ସକ୍ରେଟିସଙ୍କ ପାଖରେ ପହଞ୍ଚିଲା। ସକ୍ରେଟିସ ତାକୁ ଗୋଟେ ଫେନ୍ଦ ନ ଥିବା ଲୋଟା ଦେଖାଇ କହିଲେ, ଦୀକ୍ଷା ନେବା ପୂର୍ବରୁ ତୁମେ ଏ ଲୋଟାରେ ପାଣି ଭରି ଆଣ। ସେହି ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ହୋଇ କହିଲା, ଆପଣ କାହିଁକି ମଜାକ କରୁଛନ୍ତି? ଭଲା ଏଥିରେ ପାଣି ରହିବ କିପରି? ସକ୍ରେଟିସ କହିଲେ, ତାହେଲେ ବତ୍ସ, ଶରୀରକୁ ସଂଯମିତ ଓ ଦୃଢ଼ କରିବା ବିନା ତୁମେ ବ୍ରହ୍ମତେଜକୁ ସମ୍ଭାଳିବ କିପରି? ପ୍ରଥମେ ଶରୀରକୁ ମଜବୁତ କର, ତାପରେ ମନକୁ ସାଧିବ। ସକ୍ରେଟିସଙ୍କର ସେଇ କଥା ବ୍ୟକ୍ତିଟି ବୁଝିଗଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।